ଖୁବଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ସଦସ୍ୟତା ଅଭିଯାନ ସରିବା ପରେ ଦିଆଯିବ ନିଯୁକ୍ତି। ଯୋଗ୍ୟ ତଥା ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଗୁରୁତ୍ୱ। ଏ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଆମ ସରକାରକୁ ଏବେ 100 ଦିନ ପୂରିଛି। ଏ ସମୟ ଭିତରେ ଶପଥ ଗ୍ରହଣ ଦିନ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଇଛି।
ଲୋକ ସରକାରର 100 ଦିନ ଏବେ ପୁରା ହେଲା। ଖୁବ୍ ଶୀଘ୍ର ଏ ବିଷୟରେ ବିଚାର ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ସରକାର ଏବଂ ଏ ବିଷୟରେ ଆମେ ସୁଭଦ୍ରା ଯୋଜନା ଯେଉଁଗୁଡ଼ା ଆମେ ଶପଥ ଗ୍ରହଣ ଦିନ ଯେଉଁ କମିଟମେଣ୍ଟ କରିଥିଲୁ, ତାପରେ ବି ଯେଉଁ କମିଟମେଣ୍ଟ ସବୁ ଆମେ ସଂକଳ୍ପପତ୍ର ଅଛି, ଆମେ 8 ଘଣ୍ଟା ଭିତରେ ଜଗନ୍ନାଥ ଦ୍ୱାର ଖୋଲିଲୁ, ଆମେ ସୁଭଦ୍ରା ଯୋଜନାର ଆରମ୍ଭ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଏଠି ଓଡ଼ିଶାରେ କରେଇଲୁ ଏବଂ 31 ଟଙ୍କା ଧାନ କୁଇଣ୍ଟାଲ ନୀତିଗତ ନିଷ୍ପତ୍ତି ନେଲୁ ଏବଂ ଆମେ 500 କୋଟି ଟଙ୍କା ରିଭଲଭିଂ ଫଣ୍ଡରେ ଦେଲୁ। ଆଉ ଯେଉଁ ଯେଉଁ ବିଷୟ ବାକି ଅଛି ସେସବୁ କାର୍ଯ୍ୟକର୍ତ୍ତା ଏବଂ ନିଗମ ବୋର୍ଡ ମଧ୍ୟ ତାକୁ ଠିକ୍ ଭାବରେ ଚଳାଇବା ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ନିଶ୍ଚୟ ଦିଆଯିବ। ଖୁବ୍ ଶୀଘ୍ର ନିଷ୍ପତ୍ତି ଆମେ କରିବୁ।